କଟକରୁ ଜବତ ହେଲା 16 ଲକ୍ଷ ଟଙ୍କାର ଚୋରା ଗଞ୍ଜେଇ। ରାଜ୍ୟ ଅବକାରୀ ବିଭାଗ ଫ୍ଲାଇଂ ସ୍କ୍ୱାଡ୍ ପକ୍ଷରୁ ମଙ୍ଗଳବାର ଦିନ ଦୁଇଟି ସ୍ଥାନରେ ଚଢ଼ାଉ କରାଯାଇ 16,10,000 ଟଙ୍କା ମୂଲ୍ୟର 161 କେଜି ଚୋରା ଗଞ୍ଜେଇ ଜବତ କରାଯାଇଛି। ଏହି ଘଟଣାରେ ସମ୍ପୃକ୍ତ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଚୋରା ଗଞ୍ଜେଇ କାରବାରରେ ବ୍ୟବହୃତ ଦୁଇଟି ମାରୁତି ଡିଜାୟାର କାରକୁ ଜବତ କରାଯାଇଛି। ଚୋରାରେ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ଅବକାରୀ ବିଭାଗର କମିଶନର ନରସିଂହ ଭୋଳଙ୍କ ନିର୍ଦ୍ଦେଶକ୍ରମେ ସୁପରିଟେଣ୍ଡେଣ୍ଟ ସିଦ୍ଧେଶ୍ୱର ବେଶ୍ରା ଏବଂ ତାଙ୍କର ଅଫିସରମାନେ କଟକ ବାଲେଶ୍ୱର ଜାତୀୟ ରାଜପଥର ମଙ୍ଗୁଳି ଛକ ଏବଂ ବାଙ୍କି ବାରଙ୍ଗ ରାସ୍ତାର ତ୍ରିଶୁଳିଆ ଛକଠାରେ ଅପେକ୍ଷା କରିଥିଲେ। ଖବର ପାଇଥିବା କାର୍ ଦୁଇଟି ପହଞ୍ଚିବା ମାତ୍ରେ ଗାଡ଼ିକୁ ଅଟକାଇ ଯାଞ୍ଚ କରିବାରୁ ଗାଡ଼ିରେ ଗଞ୍ଜେଇ ଥିବା ଦେଖିବାକୁ ପାଇଥିଲେ। ଗାଡ଼ିରେ ଥିବା ବ୍ୟକ୍ତିଙ୍କୁ ଧରିବାରେ ମଧ୍ୟ ସକ୍ଷମ ହୋଇଥିଲେ। ମଙ୍ଗୁଳି ଛକରେ ଧରାପଡ଼ିଥିବା ଗଞ୍ଜେଇ ଗାଡ଼ିଟି ଅନୁଗୁଳରୁ କଲିକତା ଅଭିମୁଖେ ଗଞ୍ଜେଇ ନେଇ ଯାଉଥିଲା। ଏହି ଗାଡ଼ିରେ ବିହାର ଅଞ୍ଚଳର ଜଣେ ଚୋରା ଗଞ୍ଜେଇ ବେପାରୀକୁ ଅବକାରୀ ପୋଲିସ ଗିରଫ କରିଥିଲା ବେଳେ ତ୍ରିଶୁଳିଆ ଛକରୁ ଧରାପଡ଼ିଥିବା କାରଟି ଭୁବନେଶ୍ୱରରୁ କଲିକତା ଅଭିମୁଖେ ଗଞ୍ଜେଇ ନେଇ ଯାଉଥିବା ଦୁଇ ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି।
ମୋ ନାଁଟା ସୁଚରିତା ମିଶ୍ର। ମୁଁ Deputy Superintendent of Excise, EI and EB Unit 1, କଟକରେ। ଆଜି ଆମେ ଆମ କମିଶନର ନରସିଂହ ଭୋଳ ସାର୍ ଆଉ ଆମ ନରସିଂହ ଭୋଳ ସାର୍ଙ୍କ ଡିରେକ୍ସନରେ ଆଉ ଆମ ସୁପରିଟେଣ୍ଡେଣ୍ଟ ସାର୍ ସିଦ୍ଧେଶ୍ୱର ବେସରା ସାର୍ଙ୍କ ସୁପରଭିଜନରେ ଆଜି ଆମର ଦୁଇଟି ଟିମ୍ ବାହାରିଥିଲେ। ଗୋଟିଏ ଟିମ୍ ଯାଇଥିଲେ ମଙ୍ଗୁଳି ଛକ, ଆଉ ଗୋଟିଏ ଟିମ୍ ଯାଇଥିଲେ ତ୍ରିଶୁଳିଆ ଛକ। ଦୁଇଟି ଟିମ୍ ମିଶେଇକି ଆଜି 161 କିଲୋ ଗଞ୍ଜେଇ ଜବତ କରିଛନ୍ତି ଆଉ ଦୁଇଟି ଗାଡ଼ି ଜବତ କରିଛନ୍ତି। ଦୁଇଟି ଯାକ ଗାଡ଼ି ମାରୁତି ଡିଜାୟର। ଗଞ୍ଜେଇର ଟୋଟାଲ ମୂଲ୍ୟ ହେବ 16,10,000 ଟଙ୍କା। ଆଉ ଏଇ କେସ୍, ଦୁଇଟି କେସ୍ରେ ତିନି ଜଣ ଆସାମୀ ଧରା ପଡ଼ିଛନ୍ତି। ଜଣେ ଯାହାକୁ ଆମେ ମଙ୍ଗୁଳି ଛକରୁ ଧରିଛୁ, ସିଏ ବିହାରର ଲୋକଟି। ସିଏ ଅନୁଗୁଳରୁ ବିହାର ନେଇକି ଯାଉଥିଲା ଗଞ୍ଜେଇ। ଆଉ ଦୁଇଟି ଆସାମୀ ଅନୁଗୁଳର ବାସିନ୍ଦା ଧରା ପଡ଼ିଛନ୍ତି। ସେମାନେ ଭୁବନେଶ୍ୱରରୁ କୋଲକାତା ନେଇକି ଯାଉଥିଲେ ଗଞ୍ଜେଇ ଗୁଡ଼ିକ। ଆସାମୀ ତିନି ଜଣଙ୍କୁ ଆମର ନିଆହେଇଛି ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ଆଉ ସାମ୍ପଲ୍ ଗୁଡ଼ିକ କୋର୍ଟ ଫରୱାର୍ଡ଼ ବି କରାହେଇଯାଇଛି ଏବଂ ସେଇଠୁ ସେଗୁଡ଼ିକ କେମିକାଲ ଏକ୍ଜାମିନେସନ୍ ପାଇଁ ଯିବ। ଆସାମୀମାନଙ୍କୁ ବି କୋର୍ଟକୁ ଫରୱାର୍ଡ଼ କରାହେଇଯାଇଛି।
Bureau report, Sunstar TV.